ପୁଣି ଥରେ ଗଞ୍ଜାମରେ ଧରାପଡ଼ିଲେ ତିନି ନକଲି ଶିକ୍ଷକ। ସେମାନେ ନକଲି ପ୍ରମାଣପତ୍ର ଦେଇ ବିଭିନ୍ନ ସ୍କୁଲରେ ଚାକିରି କରୁଥିବା ଜଣାପଡ଼ିଛି। ଏହି ସମସ୍ତ ଶିକ୍ଷକ ଗଞ୍ଜାମ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ସାର୍ଟିଫିକେଟ୍ ଯାଞ୍ଚ ବେଳେ ଏମାନେ ଧରାପଡ଼ିଥିଲେ। ଏନେଇ ବ୍ଲକ ଶିକ୍ଷାଧିକାରୀ ଭାଗୀରଥୀ ବେହେରା ନକଲି ଶିକ୍ଷକଙ୍କ ବିରୋଧରେ ରମ୍ଭା ଥାନାରେ ଏତଲା ଦେଇଛନ୍ତି। ବ୍ଲକର କହକପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭୀମସେନ ଦୋରା, ନୂଆ ପୋଡ଼ାମପେଟା ୟୁପି ସ୍କୁଲ ଶିକ୍ଷକ ପ୍ରକାଶ ଚନ୍ଦ୍ର ନାହକ ଏବଂ ବାଲିବଗଡ଼ ୟୁପି ସ୍କୁଲ ଶିକ୍ଷକ ରାଜେନ୍ଦ୍ର ନାହକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ତେବେ ଏହି ଶିକ୍ଷକ ତିନି ଜଣଙ୍କୁ ଯଥାଶୀଘ୍ର କାର୍ଯ୍ୟରୁ ବହିଷ୍କୃତ କରାଯିବ ବୋଲି ଗଞ୍ଜାମ ବ୍ଲକ ଶିକ୍ଷାଧିକାରୀ ଭାଗୀରଥୀ ବେହେରା ସୂଚନା ଦେଇଛନ୍ତି।
ଏକ୍ଜାକ୍ଟଲି 2021 ମସିହାରେ ସରକାରଙ୍କ ଆଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆମର ବ୍ଲକ ତରଫରୁ ଆମର ସମସ୍ତ ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ପଠା ହେଇଥିଲା ତାଙ୍କର ଯାଞ୍ଚ କରିବା ପାଇଁ, ଏବଂ ସେ ଭିତରେ ଏବେ 3 ମାସ ତଳେ ଆମ ପାଖକୁ ଆସିଛି ଯେ ଆମର ବ୍ଲକର 3 ଜଣ ଶିକ୍ଷକ ତାଙ୍କର ନକଲି ସାର୍ଟିଫିକେଟ୍ ଦେଇକି ସାର୍ଟିଫିକେଟ୍ ଚାକିରି କରିଛନ୍ତି ବୋଲି ଆମକୁ ଖବର ମିଳିଛି। ତେଣୁ ସେଇ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ, ଆମେ ରମ୍ଭା ଥାନାରେ ତାଙ୍କ ନାଁରେ କେସ୍ କରିଛୁ ଏବଂ କେସ୍ କଲା ପରେ ସେମାନେ ତାଙ୍କର କାମ କରିଛନ୍ତି ଏବଂ ସେମାନେ ଆସିକି ତାଙ୍କର ଯାହା ସବୁ ଡକୁମେଣ୍ଟ ସବୁ ଆମଠୁ ମାଗି ନେଇଛନ୍ତି, ଜବତ କରିଛନ୍ତି ଏବଂ ସେ ସହିତ ଆମର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେଇଛି ଏବଂ ବର୍ତ୍ତମାନ ଆମେ ତା ପ୍ରୋସିଡ଼ିଂ ଉପରେ ଆମର ଇନକ୍ୱାରି କମିଟି ଆମେ ବସେଇଛୁ, ଇନକ୍ୱାରି ବି ସରିଛି। ଆଉ ଗୋଟେ ମେଜର ଷ୍ଟେପ୍ ନେବୁ, କାନୁନ ଆଉ ଯାହା ନିୟମ ହିସାବରେ ତାଙ୍କୁ ଆମେ ଚାକିରିରୁ ବହିଷ୍କାର କି ଡିସମିସ୍ କରିବାର ଚାଲିଛି।
ଛତ୍ରପୁର କ୍ଷୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।